ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିକାର ବ୍ଲଗ୍ ଆଜି ଏଇଠୁ ଷ୍ଟାର୍ଟ ହେଲା। ଚାଲନ୍ତୁ, ଆଗକୁ ଆହୁରି କିଛି ଦେଖେଇବି। ବର୍ତ୍ତମାନ ଆମେ ବାରିପଦା ପହଞ୍ଚିଗଲୁ ଅଲରେଡ଼ି। ଦେଖିପାରୁଥିବେ କି ମୋ ପଛରେ ବହୁତ ପୁରୁଣା କାଳିଆ ମାନେ କୋଇଲା ଇଞ୍ଜିନ୍ ରହିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ନଜାରା ଲୁକ୍ଟା ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଭୋକ ବି ଲାଗିଲାନି, ମୁଢ଼ି ତରକାରୀ ଟିକେ ଖାଇଦେବା। ଖାଇ ଦେଇକି ଅନ୍ୟ ଜାଗାକୁ ଯିବା, ମ୍ୟୁଜିୟମକୁ ଯିବା, ମ୍ୟୁଜିୟମରେ ଦେଖାଇବା। ଏଇ ଜାଗାରେ ମୁଢ଼ି ତରକାରୀ ଟିକେ ଖାଇଦେବା, ତା ସହିତ ଜିଲପିଟା ବି ବଢ଼ିଆ ହେଇଛି, ଜିଲପିଟି ବି ଟିକେ ଖାଇଦେବା। ମୁଢ଼ି ଆସିଗଲା, ମୁଢ଼ି ବି ବର୍ତ୍ତମାନ ଖାଇ ନେଉଛୁ। ଖାଇ ଖୁଆ ନେଇକି ମିଉଜିୟମ ପାଖକୁ ବହୁତ ଜଲ୍ଦି ଜଲ୍ଦି ପଳେଇ ଯାଉଛେ। ଭିଡ଼ ବି ପ୍ରବଳ ହେଇଛି ଏଠି। ବର୍ତ୍ତମାନ ମୁଁ ଆସି ବାରିପଦା ମାନେ ପୁରୁଣାର ମାନେ ବାରିପଦାରେ ବହୁତ ପୁରୁଣା ଇଞ୍ଜିନ୍ ରହିଥିବା ମ୍ୟୁଜିୟମରେ ମୁଁ ପହଞ୍ଚି ଯାଇଛି। ତ ମ୍ୟୁଜିୟମ ଭିତରକୁ ପଶିକି ବି ମୁଁ ସେ ପୁରୁଣା ଇଞ୍ଜିନ୍ ସବୁ ଦେଖାଉଛି, ପୁରୁଣା କାଳିଆର ସବୁ ଇଞ୍ଜିନ୍ ସବୁ। ଦେଖିପାରୁଥିବେ କି ମେନ୍ ଗେଟ୍ରେ ମୁଁ ଆଉ ମୋ ସାଙ୍ଗ ରହିଛେ। ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରେ। ମସ୍ତ ଭ୍ୟୁ, ମସ୍ତ ଭ୍ୟୁ, ଭ୍ୟୁ ବହୁତ ମସ୍ତ ଏଠିକା, ମସ୍ତ ଭ୍ୟୁ। ଚାଲନ୍ତୁ ସେଠିକି ଯିବା, ଦେଖିଦେବା। ଭିତର ନଜାରାଟା ବହୁତ ମସ୍ତ ହେଇଛି। ଆଉ ଡ୍ରାଇଭର କେମିତି, ପାଇଲଟ କେମିତି ଆ ଭିତରେ ଚଲାଉଥିଲା, ତାର ହ୍ୟାଣ୍ଡେଲ ମାନେ ଷ୍ଟେରିଂର ବି ମାନେ ଭ୍ୟୁଜଟା ବହୁତ ବଢ଼ିଆ। ଦେଖନ୍ତୁ, ସେ ରେଡ଼୍ କଲର୍ ଯେ ଦେଖିପାରୁଥିବେ ଷ୍ଟେରିଂଟା, ଆଉ ଗୋଡ଼ ପାଖରେ ତାଙ୍କର ରହିଲା ସବୁ ବ୍ରେକ୍ ଫ୍ରେକ୍ ରହିଲା, ବହୁତ ମସ୍ତ ହେଇଛି। ଆହୁରି ଦୁଇଟା ବଗି, ମାନେ ଛୋଟ ଛୋଟ ବଗି, ଏଇଗୁଡ଼ା ସବୁ କୋଇଲା ଇଞ୍ଜିନ୍ ଯେତେବେଳେ ଥିଲା ସେତେବେଳେ ଏ ବଗି ଗୁଡ଼ା ସବୁ ଥିଲା। ମୁଁ ଯେତେବେଳେ ଛୋଟ ଥିଲି, କ୍ଲାସ୍ 1 2ରେ ପଢ଼ିଛି, ମୁଁ ନିଜେ ଦେଖିଛି ମୋ ଘର ପାଖ ଦେଇକି ଟ୍ରାକ୍ ସେଟା ଏଇ କୋଇଲା ଇଞ୍ଜିନ୍ ଚାଲିଥିଲା। ମୁଁ ଆଜି ସେ ମ୍ୟୁଜିୟମରେ ସେଇ କୋଇଲା ଇଞ୍ଜିନ୍କୁ ଦେଖିଛି, ତାକୁ ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ଆର କ୍ୱାଲିଟି ଦେଖିପାରୁଥିବେ କି ମୋ ପଛରେ ଥିବା କୋଇଲା ଇଞ୍ଜିନ୍ ବହୁତ ପୁରୁଣା ଜମାନା। କୋଇଲା ଇଞ୍ଜିନ୍ ପରେ ପରେ ଡିଜେଲ ଇଞ୍ଜିନ୍ ବି କେମିତି ଲଞ୍ଚ ହେଲା, ଆଉ ଡିଜେଲ ଇଞ୍ଜିନ୍ ବି ଅଛି ପାଖରେ, ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଇଏ ହେଉଛି ସେଇ ଡିଜେଲ ଇଞ୍ଜିନ୍, ମାନେ କୋଇଲା ଇଞ୍ଜିନ୍ ପରେ ପରେ ଡିଜେଲ ଇଞ୍ଜିନ୍ ଯେ ଚାଲିଥିଲା, ଏ ସେଇ ଡିଜେଲ ଇଞ୍ଜିନ୍ର ମୋର ପ୍ରତି ଚିତ୍ର ଦେଖିପାରୁଥିବେ।
ତାପରେ ନେକ୍ସଟ ଜେନେରେସନ୍ ଆସିଗଲା ଇଲେକ୍ଟ୍ରିକ୍ ଇଞ୍ଜିନ୍। ମିଉଜିୟମ ବୁଲା ସରିଗଲା। ବର୍ତ୍ତମାନ ଆମେ ଏଇ ବ୍ଲଗ୍ଟି ବର୍ତ୍ତମାନ ଏଇଠି ମୁଁ ଶେଷ କରିଦେଉଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।